ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିନ 10ଟା 40ରେ ମୁଖ୍ୟମନ୍ତ୍ରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ହ୍ୟାଣ୍ଡବଲ୍ ଷ୍ଟାଡିୟମରେ 39ତମ ସବ୍ ଜୁନିୟର ବଏଜ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ କ୍ରୀଡ଼ାର ବିକାଶ ଲାଗି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କାଳିପଡ଼ିଆରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀ ଏବଂ ବିଶ୍ୱଶାନ୍ତି ତ୍ରିଶକ୍ତି ମହାଯଜ୍ଞରେ ଯୋଗ ଦେଇଥିଲେ। ସେହିଭଳି ବୀରକିଶୋରପୁର ସ୍ଥିତ ମଣ୍ଡଳପାଟ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ, ଝୁମ୍ପୁରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବାହ୍ନ 10ଟା 40 କେନ୍ଦୁଝର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଜିଲ୍ଲା ପୋଲିସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଦିନ 11ଟା ସମୟରେ ହ୍ୟାଣ୍ଡବଲ୍ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଚାଲିଥିବା 39ତମ ସବ୍ ଜୁନିୟର ବଏଜ୍ ହ୍ୟାଣ୍ଡବଲ୍ championship କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହିଭଳି ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ କରାଯାଉଥିବା ଏବଂ ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
45 ବର୍ଷ ପୂର୍ବରୁ ଆଗରୁ ଥରେ ଜାତୀୟ ସ୍ତରର ଖେଳ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହେଇଥିଲା ଅଲ୍ ଇଣ୍ଡିଆ ଲେଭେଲର, ଏବଂ ଆଜି 39ତମ ଦୀର୍ଘ ଦିନ ପରେ ଆଉ ଥରେ ହେଉଛି। ଏବଂ ଆମ କେନ୍ଦୁଝରର ମଧ୍ୟ ଯେଉଁ ସିନ୍ଥେଟିକ୍ ଯେଉଁ ଗ୍ରାଉଣ୍ଡ ଅଛି ତାହା ନିଶ୍ଚିତ ଭାବରେ ଏକ ଜାତୀୟ କ'ଣ ଏସିଆ ସ୍ତରର ଇଏ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ର ଏଠି ଆଜି ଆମ ଜିଲ୍ଲାରେ ତାହା ତିଆରି ହେଇଛି।
ଏହାପରେ ମୁଖ୍ୟମନ୍ତ୍ରୀ କାଳି ପଡ଼ିଆରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀ ଏବଂ 114 କୁଣ୍ଡୀୟ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ତ୍ରିଶକ୍ତି ମହାଯଜ୍ଞରେ ଯୋଗ ଦେଇଥିଲେ। ଯଜ୍ଞ କୁଣ୍ଡରେ ପୁଷ୍ପାଞ୍ଜଳି ଦେବା ସହ ସାଧୁସନ୍ଥମାନଙ୍କୁ ବସ୍ତ୍ର ବଣ୍ଟନ କରିବା ସହ ସେମାନଙ୍କ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୀରକିଶୋରପୁର ମଣ୍ଡଳପାଟ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟର ପୁରାତନ ଛାତ୍ର ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ପାଇଁ ପୁରାତନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପିଲାମାନଙ୍କୁ ଭଲ ମଣିଷ ହେବାର ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲର ଜଣେ ଛାତ୍ରୀ ଜୟନ୍ତୀ ମହାକୁଡ଼ ନିଜ ହାତରେ ଆଙ୍କିଥିବା ମୁଖ୍ୟମନ୍ତ୍ରୀଙ୍କର ଏକ ଫଟୋଚିତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଥିଲେ। ଆଉ ଏହାକୁ ସାଦରେ ଗ୍ରହଣ କରିବା ସହ ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ହେଉଛି ଏକ ପ୍ରଫେସନାଲ ଏକ୍ସିଲେନ୍ସର ଯୁଗ। ଆମେ ଆମର ପ୍ରଫେସନାଲରେ ଆମେ ଏକ୍ସିଲେନ୍ସ କରିବା ପାଇଁ ପଡ଼ିବ, ଦକ୍ଷତାର ସହିତ ଆମକୁ ଶ୍ରେଷ୍ଠତା ଦେଖାଇବା ପାଇଁ ପଡ଼ିବ, ତାହେଲେ ଆମେ ନିଶ୍ଚିତ ଭାବରେ କାଲି ବହୁତ କିଛି କରିପାରିବା। ଆଜି ଶିକ୍ଷା କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ନୂତନ ଶିକ୍ଷାନୀତି 2020 ଆସିଲା ପରେ ଆଜି ବ୍ୟାପକ ଭାବରେ ଗୋଟେ ଶିକ୍ଷା କ୍ଷେତ୍ର ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଫଟୋଚିତ୍ର ଦେଇକି ମୁଁ ବହୁତ ଖୁସି ଅନୁଭବ କରୁଛି, ଗର୍ବ ମଧ୍ୟ କରୁଛି। ଆଉ ସ୍କୁଲର ବି ନାଁ ଗୋଟେ ରହିଲା, ସେଥିପାଇଁ ବହୁତ ଖୁସି ଅଛି।
ଏହାପରେ ଝୁମ୍ପୁରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ କୁନି କୁନି ପିଲାଙ୍କୁ ଭେଟିବା ସହ ସେମାନଙ୍କୁ ମନ ଦେଇ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ପରେ ମରସୁଆଁ ଗ୍ରାମ ପଞ୍ଚାୟତରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ ଓ ପାଟନାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।